ଯେ କର୍ମର ଫଳ ପାଉଛୁ, ତେଣୁ ଏଇଟା କର୍ମର ଫଳ ନୁହଁ। ଯଦି ଆପଣ ପାଠ ସାଠ ପଢ଼ିଥିବେ ନା, ତ ଜାଣିଥିବେ କ୍ୟାନ୍ସର୍ ସେଲ୍ ପ୍ରତ୍ୟେକ ଲୋକଙ୍କ ଦେହରେ ଥାଏ। ମୋ ଦେହରେ ଅଛି, ଆପଣମାନେ ଯେ ଦେଖୁଛନ୍ତି ଆପଣମାନଙ୍କ ଦେହରେ ବି ଅଛି। ସେଇଥିପାଇଁ କୁହେ, ମାନେ ମୁଁ ଯେଉଁ ସବୁ ଭୁଲ କରିଛି, ମୁଁ ବହୁତ ଥର ଭିଡ଼ିଓରେ କହିଛି କ'ଣ କ'ଣ ମୁଁ ଭୁଲ।
ରୋହି ମାଛକୁ ଆଜି ଆମ୍ବୁଲ ସୋରିଷ ଦେଇକି ହେଇଛି ରୋହି ମାଛର ଖଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଭିଡ଼ିଓ ନା କିଛି ରେଗୁଲାର ମାନେ ଠିକ୍ ଟାଇମ୍ରେ ମୁଁ ପୋଷ୍ଟ କରିପାରୁନି, କାହିଁକିନା ଜାଣିଛନ୍ତି ମୁଁ ଗୁରୁମା ପାଖରେ ରହିଛି, ମାନେ ବଡ଼ ନଣନ୍ଦ ପାଖରେ। ଆଉ ମୋର ସାନ ଭଣଜା ଗୋଟେ ଆସିଛି, ଆଜିକୁ ହେଲା 8, 9, 10 ଦିନ ଆଜିକୁ ହେଲା। ତ ସେଇଥିପାଇଁ ନା ଟିକେ ସବୁ ଏପଟ ସେପଟ ହେଇଯାଉଛି। ତାପରେ ଏବେ ବି ମୁଁ ଧୀରେ ଧୀରେ କହୁଛି, କାହିଁକି ନା ପାଖରେ ଶୋଇଛି ଆଦି ବାବା ସାନ ଶୋଇଛି। ଆଉ ତ ରନ୍ଧାରନ୍ଧି ମୋର ଲଞ୍ଚ ପୁରା ରେଡ଼ି କରିସାରିଛି, ମାନେ ଖାଇନୁ, ରନ୍ଧା ସରିଯାଇଛି। ଆଉ ତ ଯାହା ଯାହା ବି ଲଞ୍ଚରେ କରିଛି, ବେଶୀ କିଛି କରିନି, କାହିଁକିନା ଦେହର ଅବସ୍ଥା ମୋର ଜାଣିଛନ୍ତି, ତ ବେଶୀ କିଛି ହେଇନି। ଯାହା ବି ହେଇଛି ଆପଣଙ୍କୁ ଭିଡ଼ିଓ ଦେଖେଇବି, ମାନେ ସର୍ଟରେ ସବୁ କରିଦେଇଛି। ଆଉ ଭିଡ଼ିଓଟିକୁ ପ୍ଲିଜ୍ କଣ୍ଟିନ୍ୟୁ କରିବେ, ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନା ଭ୍ୟୁଜ୍ ଆସିବ। ଆପଣ ଯଦି ଟିକିଏ କ୍ଲିକ୍ କରିକି ସ୍କିପ୍ କରିଦେବେ ନା, ତ ଭ୍ୟୁଜ୍ ଆସିବନି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, କୌଣସି ପଇସା ଆପଣଙ୍କର ପଡ଼ିବନି, ଲାଇକ୍ ଗୋଟେ ଗୋଟେ କରିଦେବେ। ଯଦି ବେଶୀ ଭଲ ଲାଗିବ ତ ସେୟାର ବି କରିଦେବେ, କାହିଁକିନା ମୁଁ ଚାହୁଁଛି ଅନ୍ୟ କ୍ୟାନ୍ସର୍ ପେସେଣ୍ଟ ମାନେ ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ ଯେ କ୍ୟାନ୍ସର୍ ହେଲେ ଆମେ ଆମ ଲାଇଫ୍ଟା ସରିଲାନି। ଆଉ ଆମେ ଜାଣିଗଲୁ ଯଦି ଆମକୁ କ୍ୟାନ୍ସର୍ ହେଇଛି ତ ବହୁତ ଭଲ କଥା। ମାନେ ଆଗକୁ କେମିତିକା ଆମେ ଟାଇମ୍ଟିକୁ ସ୍ପେଣ୍ଡ କରିବା, କେମିତି ଖୁସିରେ କାଟିବା, କେମିତି ଷ୍ଟ୍ରଙ୍ଗ ହେବା, ସେଇଟା ଆମେ ଜାଣିବା ଦରକାର। କ୍ୟାନ୍ସର୍ ଗୋଟେ ଏମିତି ନୁହେଁ ଯେ ତାକୁ ଆମେ ରୋଗ ନୁହେଁ ଯେ ଆମେ ତାକୁ ଡରିକି ହାରିଯିବା। କ'ଣ ପାଇଁ ହାରିବା? ମୁଁ ଆପଣମାନଙ୍କୁ ବହୁତ ଥର କହିଛି, ଯେମିତିକା ଡକ୍ଟର ମୋତେ କହିଥିଲେ ଯେ ମୋର ଯେଉଁ ଟାଇପ୍ର କ୍ୟାନ୍ସର୍ 4ରୁ 6 ମାସ 7 ମାସ ଏମିତିକା ସର୍ଭାଇଭ୍ କରନ୍ତି ପେସେଣ୍ଟ ମାନେ। ମୁଁ ଆପଣଙ୍କ ଆଗରେ 8 ବର୍ଷ ହେଇଗଲାଣି ବସିଛି, କେମୋ ପରେ କେମୋ ଚାଲିଛି, ଦିନକୁ ଦିନ କେମୋର ସଂଖ୍ୟା ବଢ଼ିବାକୁ ଯାଉଛି, ମାନେ ଚାଲୁଛି, ବଢ଼ି ଚାଲୁଛି। ଆଉ 500 ପାଖାପାଖି ହେଇଗଲାଣି ଆଜ୍ଞା। ଯିଏ କେମୋ ଦିଅନ୍ତି ମୋତେ, କେମୋ ଟେକ୍ନିସିଆନ୍ ସୋମରେ ମାନସ ଭାଇ ବୋଲି, ମୋତେ ଗଲା ଥର ପଚାରୁଥିଲେ, ଭାଉଜ କେତେ ହେଲାଣି କେମୋ, 400 500 ହେଇଗଲାଣି ନା? ମୁଁ କହିଲି ହଁ। ମୂଳଠୁ ସିଏ ମୋତେ ଦେଉଛନ୍ତି, 8 ବର୍ଷ ହେଇଗଲାଣି, ମୂଳଠୁ ସିଏ ମୋତେ ଦେଇ ଚାଲିଛନ୍ତି। ସିଏ ଆଉ ଜଣେ ପାପି ବୋଲି ଜଣେ ଅଛନ୍ତି ପିଲାଟେ, 2 ଜଣ ଦିଅନ୍ତି, କାହିଁକି ନା ମୋର ଭେନ୍ ମିଳେନି। ଏତେ ଗୁଡ଼ିକ ସର୍ଜରୀ, 10 10ଟା ସର୍ଜରୀ, କେମୋ ପରେ କେମୋ, 8 ବର୍ଷ ହେଲାଣି, କେଉଁଠୁ ଭେନ୍ ମିଳିବ? ସେ ମାନସ ଭାଇ ସବୁବେଳେ କହନ୍ତି, ଭାଉଜ ତମେ ଗୋଟେ କେମୋ ପଟ ଲଗାଅ। 8 ବର୍ଷ ହେଲାଣି କହୁଛନ୍ତି। ମୁଁ ସବୁବେଳେ ତାଙ୍କୁ କୁହେ, ନା ତମେ ଏମିତି ଦିଅ ମୋତେ, ଭେନ୍ ଖୋଜୁଛ, ଭେନ୍ ଖୋଜିକି ଦିଅ। ତେଣୁ ଆମେ ଯଦି ଥରେ ନିଜକୁ ଭାବି ନେବା ଆମେ ଦୁର୍ବଳ, ଆମେ ହାରିଗଲେ, କ୍ୟାନ୍ସର୍ ହେଲା, ଆମ ଲାଇଫ୍ ସରିଗଲା, ତ ଆମେ ହାରିଯିବା ସତରେ। ଆଉ ଆପଣମାନଙ୍କର ଏତେ ଭଲ ପାଇବା ଅଛି, ଏତେ ଭଲ ପାଇବା, ମୁଁ ଆପଣମାନଙ୍କୁ କେବେ ଦେଖିନି, ଚିହ୍ନିନି, ଜାଣିନି। ନିଜ ଲୋକଙ୍କର କମେଣ୍ଟ କାହାରି ନଥାଏ ମୋ ଭିଡ଼ିଓରେ, ସତ କହୁଛି। ମୁଁ ଯେତିକି ବି କମେଣ୍ଟ ଆସେ ସମସ୍ତଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରେ, ଦିଏ ବି। ଯଦି କାହାର କେତେବେଳେ ସ୍କିପ୍ ହେଇଯାଉଥିବ, ବହୁତ ଜଣ କମେଣ୍ଟ ଲେଖନ୍ତି ଯେ ଆପଣ ଏମିତି ଭିଡ଼ିଓ କରୁଛନ୍ତି, ଏ କରୁଛନ୍ତି, ଛାଡ଼ୁଛନ୍ତି, କିନ୍ତୁ ମୋ କମେଣ୍ଟର ରିପ୍ଲାଏ ଦେଉନାହାନ୍ତି। ମୁଁ ସେଇ ଭାଇ ଭଉଣୀଙ୍କୁ କହିବାକୁ ଚାହୁଁଛି, ମୁଁ ଜାଣି ଶୁଣିକି ଯେ ଆପଣଙ୍କ କମେଣ୍ଟକୁ ସ୍କିପ୍ କରୁଛି ସେୟା ନୁହେଁ। କ୍ୟାନ୍ସର୍ ପେସେଣ୍ଟର କଷ୍ଟ ଆପଣମାନେ ଜାଣୁଥିବେ। ତାପରେ ଦ୍ୱିତୀୟରେ ମୁଁ ଜଣେ ସ୍ତ୍ରୀ ଲୋକ, ତେଣୁ ମୋ ଉପରେ ମୋ ଘରର ଦାୟିତ୍ୱ, ସ୍ୱାମୀ, ଶାଶୁ, ଶ୍ୱଶୁର, ପିଲା, ଯେତେବେଳେ ଏଠିକି ଆସୁଛି ନଣନ୍ଦ, ଭଣଜା ସମସ୍ତଙ୍କର ଦାୟିତ୍ୱ ରହିଛି। ତେଣୁ ହୁଏତ ଗୋଟେ ଗୋଟେ କମେଣ୍ଟ ସ୍କିପ୍ ହେଇଯାଏ, ସବୁ କମେଣ୍ଟର ନୋଟିଫିକେସନ୍ ଆସେନି, କିନ୍ତୁ ଯେତେବେଳେ ମୁଁ ଟାଇମ୍ ପାଏ, ଯେତେବେଳେ ଆଖିରେ ପଡ଼େ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରେ। କାହିଁକିନା ମୁଁ ଭାବେ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ କାଢ଼ିକି 10 ମିନିଟ୍ ହେଉ, 15 ମିନିଟ୍ ହେଉ, ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ଲେଖୁଛନ୍ତି, ତେଣୁ ଆପଣମାନଙ୍କର ହକ୍ ଅଛି ମୋ ପାଖରୁ ରିପ୍ଲାଏ ପାଇବାର। ଆଉ ନୂଆ ନୂଆ ସବୁ ଭାଇ ଭଉଣୀମାନେ ଯୋଡ଼ୁଛନ୍ତି, ଯେମିତି ଫେସବୁକ୍ ହଉ, ଇନଷ୍ଟା ହଉ ବା ୟୁଟ୍ୟୁବ୍ ହଉ, ବହୁତ ଖୁସି ଲାଗୁଛି ଆପଣମାନଙ୍କର ଭଲ ପାଇବା ଦେଖିବା ବେଳକୁ। ଆପଣ ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କିନ୍ତୁ ମୋ ଉପରେ ଏତେ ଭରସା, ଏତେ ବିଶ୍ୱାସ, ସେଇଟା ନା ମୋତେ ଷ୍ଟ୍ରଙ୍ଗ ବନେଇ ଦେଉଛି। ଆଉ ସବୁବେଳେ ନା, ଯେମିତି ମୁଁ କହି ଆସିଛି ସମସ୍ତଙ୍କୁ, ସବୁବେଳେ ମୁଣ୍ଡ ଭିତରେ ନା ପଜିଟିଭ୍ ଥଟ୍ସ ରଖନ୍ତୁ। ଆଉ ପଜିଟିଭ୍ ଥଟ୍ସ କେମିତି ଆସିବ ନା, ଆମେ ଯଦି ସବୁବେଳେ ଏନଗେଜ୍ ରହିବା। ଯଦି ଖାଲି ବସିବା, ଶୋଇବା, ମୋବାଇଲଟା ଧରିକି ସବୁବେଳେ ଟିପିବା, ତ ଆମ ମୁଣ୍ଡ ଭିତରେ ସବୁବେଳେ ମାନେ ନେଗେଟିଭ୍ ଥଟ୍ସ ହିଁ ଚାଲିବ ହିଁ ଚାଲିବ। କାହାର ଝଗଡ଼ା, କାହାର କ'ଣ ସବୁ, ଏଇସବୁ ଆଲତୁ ଫାଲତୁ ଜିନିଷ ଚାଲିବ। ତେଣୁ ମୋତେ ଟାଇମ୍ ମିଳେନି, ଟାଇମ୍ ମିଳେନି। ଏମିତିକା ବି ସମସ୍ତେ କହନ୍ତି ରେଷ୍ଟ ନିଅ, ମୁଁ ରେଷ୍ଟ ନିଏ। ନିଏ ମାନେ କ'ଣ, ନିଦ ହୁଏନି। କ୍ୟାନ୍ସର୍ ପେସେଣ୍ଟକୁ ଯଦି ଆପଣମାନଙ୍କ ଘରେ ଥିବେ, ଆପଣମାନେ ଜାଣୁଥିବେ ନିଦ ହୁଏନି। କେମୋ ନେବା ପରେ 2 ଦିନ ପାଖାପାଖି, 2-3 ଦିନ ପ୍ରାୟ ରାତିରେ ନିଦ ହେଇଯାଏ, ଆରାମସେ ନିଦ ହେଇଯିବ। କିନ୍ତୁ ତାପରେ ପରେ ନା ଆଉ ନିଦ ହେବନି, ନା ରାତିରେ ନା ଦିନରେ। ମୁଁ ଶୁଏ, ଟିକେ କାମ କରିଦିଏ, ତାପରେ ଟିକେ ଆସିକି ବେଡ଼୍ରେ ଗଡ଼ି ପଡ଼େ, ପୁଣି ଟିକେ ଭଲ ଲାଗିଲେ ପୁଣି ଉଠେ, ପୁଣି କାମ କରେ। ମୁଁ କେବେ ନା ହାରିବାକୁ ଚାହେଁନି। ମୁଁ ଚାହେଁ ଯେତେବେଳେ ମୋ ଶେଷ ସମୟ, ସେତେବେଳେ ବି ମୁଁ ଅନ୍ୟମାନଙ୍କୁ ରାନ୍ଧିକି ଖୋଇକି ଯାଏ। ସେଇଟା ମୋର ଖୁସି, ମୋ ହୃଦୟର ଇଚ୍ଛା ସେଇଟା। ରାନ୍ଧିବା ଗୋଟେ, ମୁଁ କହିପାରିବିନି, ମୋ ପାଇଁ ମୋ କିଚେନ୍, ମୁଁ ରାନ୍ଧିକି ଅନ୍ୟମାନଙ୍କୁ ପରସିବା ମୋ ପାଇଁ କ'ଣ, ସେଇଟା ମୁଁ କହିପାରିବିନି। ତେଣୁ ମୋର ଇଚ୍ଛା ମୁଁ ଶେଷ ସମୟରେ ବି ସମସ୍ତଙ୍କ ପାଇଁ ରାନ୍ଧିକି ଖୋଇକି ଯାଏ। ମୁଁ ଜାଣିଛି କାହାରିକୁ ବି ଖୁସି କରି ହୁଏନି କେବେ ସମ୍ପୂର୍ଣ୍ଣ ଭାବରେ, ତଥାପି ମୋ ଆତ୍ମା ତ ଖୁସି ହେଉଛି ନା। ଅନ୍ୟମାନେ ଯେତେବେଳେ ଖାଉଛନ୍ତି, ଖୁସି ହେଉଛନ୍ତି, ମୋ ଆତ୍ମା ଖୁସି ହୁଏ, ମୋ ପେଟ ପୁରିଯାଏ ଯେମିତି ମୋତେ ଲାଗେ।
ତେଣୁ ଚାଲନ୍ତୁ, ବେଶୀ କିଛି ଆଉ ଆଜି ଭିଡ଼ିଓରେ ଆପଣମାନଙ୍କୁ କହିପାରିବିନି, ଦେଖାଇ ପାରିବିନି, କାହିଁକିନା ମୁଣ୍ଡ ଟିକେ ଘୁରଉଛି ମୋର କିଛି ଦିନ ହେବ। ବିପି ଫିପି ସବୁ ନର୍ମାଲ୍ ଅଛି, ଯେତିକି ପ୍ରାଣାୟାମ ମୁଁ କରୁଛି, ଯେତିକି କାଢ଼ା। ହଁ, ସରି, ମୁଁ ଗୋଟେ କଥା ଭୁଲି ଯାଇଛି। କାଲି ମୋତେ ଜଣେ ଭାଇ ଲେଖିଥିଲେ ଯେ ଆପଣ ମ୍ୟାଡ଼ାମ୍ କ'ଣ କ'ଣ ପ୍ରାଣାୟାମ କରନ୍ତି? ମୋ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ ପ୍ରଥମେ ତ ଓମ୍ କରେ, ଓମ୍ ଚାଣ୍ଟିଂ କରେ, ତାପରେ ଅନୁଲୋମ, କପାଳଭାତି ମୁଁ କରେନି ହେଲା, ତାପରେ ଅନୁଲୋମ ବିଲୋମ କରେ, ତାପରେ ଭ୍ରାମରୀ କରେ, ତାପରେ ବଟରଫ୍ଲାଏ କରେ। ତାପରେ ଲଙ୍ଗସ୍ ପାଇଁ ନା ମୋତେ ଡକ୍ଟର, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍, ଯେତେବେଳେ ମୁଁ 2019ରେ ନେଉଥିଲି ଏମ୍ସରେ କେମୋ, ସେତେବେଳେ ମୋତେ ଡକ୍ଟର 3-4ଟି ଏକ୍ସରସାଇଜ୍ ଶିଖେଇଥିଲେ, ତ ତାକୁ କରେ। ତାକୁ ମୁଁ କେବେ ଦେଖେଇନି ଆପଣମାନଙ୍କୁ ଭିଡ଼ିଓରେ, କାହିଁକିନା ଟିକେ ଅଡ଼୍ ଲାଗେ ମୋତେ, ମୁଁ ଦେଖେଇ ପାରିନି। ସେଇଟା କରେ, 3-4ଟା କରେ, ତାପରେ ବଟରଫ୍ଲାଏ କରେ, ବହୁତ କିଛି ଜିନିଷ ଅଛି ଯେଗୁଡ଼ାକ ଏଗୁଡ଼ା କରେ। କାହିଁକିନା ମୁଁ କପାଳଭାତି କରିପାରେନି ଏଇଥିପାଇଁ, ଯେହେତୁ କି ମୋର ଦୁଇ ସାଇଡ଼୍ରେ ଦୁଇଟା ହାର୍ନିଆ ରହିଛି, ଯେଉଁଟାକି ଆଉ ଜଣେ ମୋତେ ଲେଖିଥିଲେ ନା, ଲାଜ ଲାଗୁନି ହାର୍ନିଆ ବୋଲି ତୁମେ କହି ହେଉଛ ସମସ୍ତଙ୍କୁ? ଲାଜ କରିବାର କ'ଣ ଅଛି? ଅପରେସନ୍ ପରେ ନର୍ମାଲ୍ କ୍ୟାନ୍ସର୍ ପେସେଣ୍ଟ ବୋଲି ନୁହଁ, ନର୍ମାଲ୍ ଲୋକଙ୍କର ବି ହାର୍ନିଆ ହୁଏ। ଆପଣମାନେ ତ ଜାଣିଥିବେ, ସମସ୍ତେ ତ ଶିକ୍ଷିତ, ଆପଣମାନେ ଜାଣିଥିବେ ହାର୍ନିଆଟା ଅପରେସନ୍ ପରେ ନା ଯଦି ଟିକେ ତୁମେ ପ୍ରେସର୍ ଦେଲ, କାମ ଦାମ କଲ, ତ ସେଇଟା ଖାଲି ଥାଏ ସେ ଜାଗା, ତ ହାର୍ନିଆ ବାହାରି ପଡ଼େ।
ପେଟରେ ଆଜ୍ଞା। ତ ଲାଜ କରିବାରେ କ'ଣ ଅଛି? ଯେହେତୁ ଆପଣମାନେ ମୋର ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଆପଣମାନେ ମୋର ଗୋଟେ ଫ୍ୟାମିଲି ମେମ୍ବର୍ସ ହେଇଗଲେଣି ସମସ୍ତେ। ମୋର ଯାହା କିଛି ବି ଦୁଃଖ ହଉ, ସୁଖ ହଉ, ଆପଣଙ୍କ ସାଙ୍ଗରେ ସେୟାର କରିବାଟା ଜରୁରୀ। କାହିଁକିନା ବହୁତ ଜଣ ପଚାରନ୍ତି, ଦିଦି, କେଉଁ ସବୁ ସିମ୍ପଟମ୍ସ ଥିଲା ଆପଣଙ୍କର ଦେଖାହେଉଥିଲା କ୍ୟାନ୍ସର୍ ବାହାରିବା ଆଗରୁ? ବହୁତ କିଛି ସିମ୍ପଟମ୍ସ ଥିଲା, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ କହିବି। କାଲି ତ ପ୍ରାୟ କହିପାରିବିନି, କାହିଁକିନା କାଲି ମୋର କେମୋ ଅଛି। ନଣନ୍ଦ ଘର ପାଖରୁ ବହୁତ ଦୂର ହେଇଯାଏ ହସ୍ପିଟାଲ, ସମ୍ ହସ୍ପିଟାଲ। ତ ମୋତେ ସକାଳୁ ସବୁ କାମ ସାରିକି, ଖାଇକି ପୁଣି ହସ୍ପିଟାଲ ପାଇଁ ମୋତେ ଟିକେ ଟିଫିନ୍ ବନେଇକି ନେଇକି ଯିବାକୁ ପଡ଼ିବ। ସେଇଟା ସବୁଥର ମୁଁ ଆପଣମାନଙ୍କୁ ଦେଖାଏ। ତ କାଲି ହୁଏତ ମୁଁ ଭିଡ଼ିଓ ଦେଇପାରିବିନି ଏତେ ବ୍ୟସ୍ତ ଭିତରେ, ଆଉ ହସ୍ପିଟାଲରେ ନେଟୱାର୍କ ଆସେନି ବିଲକୁଲ। ତ ମୁଁ କେବେ ନିହାତି କ'ଣ କ'ଣ ସବୁ ସିମ୍ପଟମ୍ସ ଥିଲା, ମୁଁ ଆପଣଙ୍କୁ ଦିନେ ଦୁଇ ଦିନ ପରେ ଗୋଟେ ଭିଡ଼ିଓରେ ଆଣିବି, ପୁରା ଲଙ୍ଗ୍ ଭିଡ଼ିଓ, ନିହାତି କହିବି ଯେ କ'ଣ କ'ଣ ସିମ୍ପଟମ୍ସ ଥିଲା। ମୋର ଡିଟେକ୍ଟ ହେଲା 2019ରେ, କିନ୍ତୁ ତାର କିଛି ବର୍ଷ ଆଗରୁ ବି, ବୋଧେ 5, 4 ବର୍ଷ, 5 ବର୍ଷ ଆଗରୁ ମୋର ମୁଁ ନିଜେ ଫିଲ୍ କରୁଥିଲି, କିନ୍ତୁ ସେତେବେଳେ ମୋର ବାୟୋପ୍ସି ଏକା ହେଇନଥିଲା। ତ କହନ୍ତିନି, ଯାହା ଭାଗ୍ୟରେ ଯେତେବେଳେ ଯାହା ଥିବ। ଆଉ ବହୁତ ଜଣ କହନ୍ତି ଯେ କର୍ମର ଫଳ ପାଉଛୁ। ତେଣୁ ଏଇଟା କର୍ମର ଫଳ ନୁହଁ। ଯଦି ଆପଣ ପାଠ ସାଠ ପଢ଼ିଥିବେ ନା, ତ ଜାଣିଥିବେ କ୍ୟାନ୍ସର୍ ସେଲ୍ ପ୍ରତ୍ୟେକ ଲୋକଙ୍କ ଦେହରେ ଥାଏ। ମୋ ଦେହରେ ଅଛି, ଆପଣମାନେ ଯିଏ ଦେଖୁଛନ୍ତି ଆପଣମାନଙ୍କ ଦେହରେ ବି ଅଛି। ସେଇଥିପାଇଁ କୁହେ, ମାନେ ମୁଁ ଯେଉଁ ସବୁ ଭୁଲ କରିଛି, ମୁଁ ବହୁତ ଥର ଭିଡ଼ିଓରେ କହିଛି କ'ଣ କ'ଣ ମୁଁ ଭୁଲ କରିଛି, ଯେଉଁଥିପାଇଁ କି ଆଜି ଏଇସବୁ ଜିନିଷ ହେଲା ମୋତେ। ତ ସେଇସବୁ ଭୁଲ କରନ୍ତୁନି, କାହିଁକିନା ସମସ୍ତଙ୍କ ବଡି ଭିତରେ କ୍ୟାନ୍ସର୍ ସେଲ୍ ଥାଏ। କାହାର କେଉଁ ମୁହୂର୍ତ୍ତରେ କେତେବେଳେ ଡେଭଲପ୍ କରିବ, କେଉଁ ଜାଗାରେ,
କେହି ଜାଣିନଥାନ୍ତି। ଯେଉଁମାନେ ଡକ୍ଟର ସେମାନଙ୍କୁ ବି କ୍ୟାନ୍ସର୍ ହେଉଛି, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ବି କ୍ୟାନ୍ସର୍ ହେଉଛି। ତେଣୁ ଏଇଟା କିଛି ଡରିବାର ନାହିଁ। କ୍ୟାନ୍ସର୍ ସେମିତି ନୁହେଁ ଯେ ଆମେ ଡରିଯିବା। ମୋତେ ଦେଖୁଥିବେ, ମୁଁ କେବେ ବି ଡରେନି, କେବେ ବି ସେ ବିଷୟରେ ଭାବେନି। ମୁଁ ନର୍ମାଲ ଲୋକଙ୍କ ଭଳିଆ ଜୀବନଯାପନ କରେ। ହଁ, ମୋର ଟ୍ରିଟମେଣ୍ଟ ମୁଁ ଯେତିକି ଅନ୍ୟମାନେ କହନ୍ତି, ଯେମିତି ଆୟୁର୍ବେଦିକ ଟ୍ରିଟମେଣ୍ଟ ହେଉଛି, ନିଜେ ନିଜେ ଘରେ ଖାଇବା ପିଇବା, ଜୁସ୍ ପିଇବା, ପ୍ରାଣାୟାମ କରିବା, ଏଇସବୁ ଜିନିଷ। ସବୁଠୁ ବଡ଼ ଜିନିଷ ହେଉଛି ପଜିଟିଭ୍ ଥଟ୍ସ। ଯଦି ଆମେ ସବୁବେଳେ ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ଅନ୍ୟ ବିଷୟରେ ଖରାପ ଚିନ୍ତା କରିବା, ତ କେବେ ବି ଆମ ମଥା ଭିତରେ ନା ପଜିଟିଭ୍ ଥଟ୍ସ ଆସିବନି। ତେଣୁ ସବୁବେଳେ ଭଗବାନଙ୍କ ନାମ ନିଅନ୍ତୁ, ପଜିଟିଭ୍ ରୁହନ୍ତୁ, ସବୁବେଳେ ଭାବନ୍ତୁ ଉପରବାଲା ଅଛି, ମୋର କିଛି ହେବନି। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଲଞ୍ଚର ଟାଇମ୍ ହେଇଗଲାଣି, ଭୋକ ବି ମୋତେ ବହୁତ କଲାଣି। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।